ଥାନା ପୋଲିସରେ ଆପଣ ଖବର ଦେଇଛନ୍?
ହଁ, ଖବର ଦେଇଥିଲେ।
ଲେଖିକିରି ଦେଲେନ?
ହଁ।
ତଦନ୍ତ ଚାଲିଛେ?
ହଁ, ତଦନ୍ତ ଚାଲିଛି।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ କଥା ଶୁଣଲେ ସେଟା ଅଛେ ଗତକାଲି 10 ଜୁନ ଦିନ ରାତିରେ ହେଇଥିବା ଦୁର୍ଘଟଣା ବାବଦ। ବିଜେପୁର ଗଠିଆପାଲିର ଜଣେ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ତାଙ୍କର ନାଁ ଅଛେ ପ୍ରହ୍ଲାଦ ବାଗ, 32 ବରଷ। ତାଙ୍କର ସାଙ୍ଗେ ବାଇକ୍ରେ ଆଉ ଜଣେ ଥିଲେ, ସେ ଗଭୀର ଆହତ ହେଇକରି ବୁର୍ଲା ମେଡ଼ିକାଲରେ ଆଡ଼ମିଟ୍ ଅଛନ୍। ସେହି ଦିନେ ସେହି ଜାଗାରେ ଆଉ ଜଣେ ବାଇକ୍ ସବାର ସନ୍ଧ୍ୟାବେଳେ ଅନ୍ଧାରେ ଦୁର୍ଘଟଣାଗ୍ରସ୍ତ ହେଲେ। ତାର ପୂର୍ବରେ ଗତ ସପ୍ତାହ ଗୌରବ ବସ୍ ସାଙ୍ଗେ ଦୁର୍ଘଟଣାଗ୍ରସ୍ତ ହେଇକରି ଜଣେ ଜୀବନ ହରାଲେ। ତାର ପୂର୍ବରେ ଗୋଟେ ଟ୍ରେଲର ସାଙ୍ଗେ, ତାର ପୂର୍ବରେ ଗୋଟେ ଟ୍ରକ୍ ସାଙ୍ଗେ, ତାର ପରେ ମାଏଟ୍ ଅଡ୍ଡାର ଅନୁମାନ ନାଇଁ କରି ଜଣେ ବାଇକ୍ ଚାଳକ କେନାଲେ ବୁଡ଼ିଗଲେ। ତାର ପୂର୍ବରେ ଆଉ ଜଣେ ସେହି ମାଏଟ୍ର ପାହାଡ଼ ଲାଗି ମୃତ୍ୟୁବରଣ କଲେ। ହେନ୍ତା ଅନେକ ଦୁର୍ଘଟଣା ଆଉ ମୃତ୍ୟୁ ନଜରରେ ରହିଛେ। କାରଣ ସଭେ କହୁଛନ୍ ଫୋର୍ ଲେନ୍ ଆଏ। ହଁ ଆଜ୍ଞା, ବରଗଡ଼ ବରପାଲି ଫୋର୍ ଲେନ୍ ପୁରାପୁରି ଯମରାଜ ପାଲଟିଛେ। ଗତ ରାତି ଚିନାଜୁରୀ ପାଖେ ରୋଡ଼ କାମ ଚାଲିଛେ, ଗେଟିର ପାହାଡ଼ ଗଦା ହେଇଛେ, କିଛି ଦିଶା ନିର୍ଦ୍ଦେଶ କି ସାବଧାନର ବୋର୍ଡ ଫୋର୍ଡ ନାଇଁନ। ରାସ୍ତା କାମ କେଭେ ଡେବ୍ରି ତ କେବେ ଭୁଜନି ଚାଲିଛେ, ମାନେ ଲେଫ୍ଟ ରାଇଟ୍ କରିକରି ଯାତାୟାତ ଚାଲିଛେ। ଧୁଇଲ ଯାହା ଉଡ଼ୁଛେ, ପାଉଡର ମାଗବାର ଦରକାର ନାଇଁନ। ଠିକଦାର ଆଜ୍ଞା କାହା କାହାକେ ପେଟି ଠିକା ଦେଇଛନ୍, ତାର ତଦାରଖ ବିଲ୍ ବୋଧେ ନାଇଁ କରବାର୍। ଏନ୍ତା ଅବସ୍ଥାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହଉଛେ ଆଉ ଅମୂଲ୍ୟ ଜୀବନ ଯାଉଛେ। ଯେନ୍ ଟ୍ରକ୍ ଫସିକରି ଅଛେ ତାର ଅବସ୍ଥା ବିଲ୍ ଖରାପ। ଭୋର ସକାଳେ 4 ବଜେ ସାଇଡ୍ ନାଇଁ ପାଇକରି ତଲକେ ଉତରେଇ ଦେଲା, କ୍ରସ୍ ଭାଙ୍ଗିଗଲା ଆଉ ଟ୍ରକ୍ ଫସିଗଲା। କେଭେ ରୋଡ଼ କାମ ସରବା ଆଉ କେତେ ଜୀବନ ଯିବା କିଛି ଗ୍ୟାରେଣ୍ଟି ନାଇଁ ନଥାଏ। ଆମର ଶାସନ ପ୍ରଶାସନ ପାଖେ ଅନୁରୋଧ ଯେ ଇ ଦିଗରେ କଡ଼ାକଡ଼ି ଧ୍ୟାନ ଦେବାର ଅତି ଆବଶ୍ୟକ ରହିছে।
ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
ନା କହ।
ମୋ ନାଁ ମିଲୁ ସାହୁ।
ଏଇ ଯେନ୍ ଟ୍ରକ୍ ଫସିଛେ, ତାର ଡ୍ରାଇଭର ଅଛ?
ହଁ ଆଜ୍ଞା।
ଆଚ୍ଛା, କେନୁ ଆସୁଥିଲ ଏଟା?
ଏ ବରଗଡ଼ରୁ ଆଜ୍ଞା, ସିମେଣ୍ଟ ଲୋଡ୍ କରିକି ଆସୁଥିଲି।
ସିମେଣ୍ଟ ଲୋଡ ଅଛେ, କେନକେ ଯାଉଥିଲ?
ଏଇଟା ଯିବାର ଥିଲା ବିଏମପୁର।
ଆଚ୍ଛା, କେତେବେଲେ ଏଇ ଘଟଣା ହେଲା?
ଏ 4 ବଜେର ଘଟଣା ଆଜ୍ଞା।
4 ବଜେ ଆଜି ସକାଳର?
ଆଜ୍ଞା।
କାଣା ହେଲା, କେନ୍ତା ହେଲା ଟିକେ କହିବ?
ସିଆଡ଼ୁ ଗାଡ଼ି ଆସୁଥିଲେ ଆଜ୍ଞା, ଆରୁ ଇଆଡ଼କୁ ଉତରେଇ ଦେମି ବଲି ନି ହେଲା ଜାଗା ବୋଲେ ଲେଫ୍ଟ ସାଇଡ୍ ଟିକେ ଉତରେଇ ଦେଲି, ଘିଚି ଆଣିଲା ଗାଡ଼ି।
ଆଚ୍ଛା, ମାନେ ସେ ଆଡ଼େ ବି ଜାଗା ନାଇଁ ନ ହେତ୍କି?
ଜାଗା ନେନ ଆଜ୍ଞା ହେତ୍କି ଆଉ।
ମାନେ ଦୁଇଟା ଗାଡ଼ି ଏକା ସାଙ୍ଗେ ଯାଇ ନା ପାରନ୍, ବଡ଼ ଗାଡ଼ି?
ନାଇଁ ଯାଇପାରନ୍ତ ଆଜ୍ଞା।
ଆଚ୍ଛା।
ଆରୁ ଏଟା ସିଗ୍ନାଲ ଫିଗ୍ନାଲ ବି କିଛି ଦେଇନି।
ଆଚ୍ଛା।
ଦେଖୁନ୍, କୌଣସି ସିଗ୍ନାଲ ନାଇଁ।
ମାନେ ଇଆଡ଼େ ଉତରବାର ମନା ଅଛି କହିକରି କିଛି ଦିଶା ନିର୍ଦ୍ଦେଶ ନାଇନ।
ଆଜ୍ଞା।
ଆଚ୍ଛା।
ବରପାଲି, ବରଗଡ଼ରୁ ବରପାଲି ଯାଏ ଯେତିକି ଅଛେ, କୌଣସି ଡ୍ରାଇଭର ସିଗ୍ନାଲ ନେଇ ଦେଇ କି କୌଣସି ମାନେ ଯେନ ପୁଲିଆ ବନଉଛନ୍ ସେ ଜାଗାରେ ମାନେ କୌଣସି ପ୍ଲେନ୍ ନି କରି ସବୁ ଖାଲ ନାଲ ହେଇଛି।
ଆଚ୍ଛା, କାଣା ତୁମର?
ସନ୍ତୋଷ ବାଗ।
କେନ୍ ଗାଁ?
ଗଠିଆପାଲି।
ଆଚ୍ଛା। କାଲି ରାତି ଯେନ୍ ଦୁର୍ଘଟଣା ହେଲା, ସେ ଜଣଙ୍କର ମୃତ୍ୟୁ ହେଲା, ଏ କାଣା ଲାଗବେ ଆପଣଙ୍କ?
ମୋର୍ ବବାର ପୁଅ।
ଆଚ୍ଛା।
ଭାଇ ଲାଗବେ।
କାଣା ତାଙ୍କର?
ପ୍ରହ୍ଲାଦ ବାଗ।
ପ୍ରହ୍ଲାଦ ବାଗ। କାଣା ଘଟଣା? ତାଙ୍କର ସାଙ୍ଗେ ଆର୍ ଜଣେ ଥିଲେ, ତାଙ୍କର ନାଁ?
ନୀଲ ବେରଗୁରିଆ।
ସେ କାହିଁ ଗଲେ?
ସେଟାକେ ହସ୍ପିଟାଲ ନେଇଯାଉନ୍ ବୁର୍ଲା।
ବୁର୍ଲା ନେଇଛନ୍?
ହଁ।
ଆଚ୍ଛା, ବେଲେ ଏଇ କେନ୍ତା କରି ଦୁର୍ଘଟଣା ହେଲା ଆପଣ କହିପାରବେ?
ହଁ।
କାଣା ହେଇଥିଲା?
ମୋର୍ ଭଞ୍ଜା ସିରିୟସ୍ ହେଲେ କାଲକା ବରଗଡ଼ ନେଇଯାଉନ୍ ରାତି। ବୋଲେ ଇ ଦୁଇଟା ରାତି ବେର ବାହାରି କରି ଏଇଟା ଦେଖି ଯାଉଥିଲେ।
ଦେଖି ଯାଉଥିଲେ?
ହଁ।
କେତେ ବଜାର ଘଟଣା?
10, 10:30, 11 ବଜେ ଆଡ଼ର ଘଟଣା।
ଆଚ୍ଛା, ଦୁର୍ଘଟଣା କେନ୍ତା କରି ହେଲା କହିପାରବେ?
ଦୁର୍ଘଟଣା କେନ୍ତା ବୋଲେ ତ ଦେଖିନି ଆର୍ କେନ୍ ଆଡ଼େ କହିପାରମୁ।
ଆଚ୍ଛା, ଥାନା ପୋଲିସରେ ଆପଣ ଖବର ଦେଇଛନ୍?
ହଁ, ଖବର ଦେଇଥିଲେ।
ଲେଖିକିରି ଦେଲେନ?
ହଁ।
ତଦନ୍ତ ଚାଲିଛେ?
ହଁ, ତଦନ୍ତ ଚାଲିଛି।